ତେଣୁ ଏ ପରିବେଶ ପ୍ରଦୂଷଣ ପାଇଁ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକଙ୍କ ଉଦ୍ୟମରେ ଯେଉଁ ଗଛ ଲଗାଅ ଜୀବନ ବଞ୍ଚାଅ ଉଦ୍ୟମ ଜାରି ରହିଛି, ତାଙ୍କର ଏଇ ଯେଉଁ ମହାନତା ବଦାନ୍ୟତା ପାଇଁ ଆମେମାନେ ସଚେତନ ହେବା ଦରକାର। ଆମେ ଯେହେତୁ ସମାଜରେ ହେଉଛନ୍ତି ଜଣେ ସଚେତନ ନାଗରିକ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଷାରାଣୀ ମେମୋରିଆଲ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ପରିବେଶ ସୁରକ୍ଷା ସଚେତନତାର ବାର୍ତ୍ତା। ପରିବେଶବିତ୍ ତଥା ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ସଚେତନତାର ବାର୍ତ୍ତା। ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ତିଷ୍ଠିବା ଅସମ୍ଭବ। ଏ ସମ୍ବନ୍ଧରେ କଣ୍ଠଶିଳ୍ପୀ ତଥା ଉଷାରାଣୀ ମେମୋରିଆଲ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ଭୂୟାଁ, ଶିକ୍ଷୟିତ୍ରୀ ଶକୁନ୍ତଳା ସେଠୀ, ଶିକ୍ଷକ ଯୁଗଳ କିଶୋର ସାହୁ, କଳା ଶିକ୍ଷୟିତ୍ରୀ ଅରୁପମା ନାୟକ ପ୍ରମୁଖ ପରିବେଶ ଉପରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଶେଷରେ ପରିବେଶବିତ୍ ଦିନେଶ କୁମାର ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Odia.
ନମସ୍କାର, ମୁଁ ଶିକ୍ଷୟିତ୍ରୀ ରଶ୍ମିତା ଭୂୟାଁ। ଆଜି ଆମର ଏଇ କଲ୍ୟାଣୀ କ୍ଲବର ସଂଯୋଜକ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ ସାର୍ଙ୍କ ତତ୍ତ୍ୱାବଧାନରେ ଏକ ବାର୍ତ୍ତା ଦେବାକୁ ଯାଉଅଛି ଯେ ଆମର ଯେଉଁ ନୀତିଦିନିଆ ଜୀବନରେ ଆମେ ତ ବହୁତ ବ୍ୟସ୍ତ ରହୁଛନ୍ତି। ସଂସାର ଜୀବନ ହେଉ କିମ୍ବା ବିଦ୍ୟାଳୟ କାମ ହେଉ, ସବୁବେଳେ ବ୍ୟସ୍ତ ରହୁଛନ୍ତି। ତା ମଧ୍ୟରେ ଆମର ନିତ୍ୟାନ୍ତ ଆବଶ୍ୟକ ଗୋଟେ ଗଛ ଲଗାଇବା। କେଉଁଠି ନହେଲେ ବି ନାହିଁ, ନିଜ ବାଡ଼ିରେ ହେଉ, ନିଜ ବିଦ୍ୟାଳୟରେ ହେଉ କିମ୍ବା ନିଜ ଗାଁରେ ହେଉ ବା ଗାଁର ମନ୍ଦିର ପାଖରେ ହେଉ, ଯେଉଁଠି ବି ହେଲେ ଆମେ ନିଶ୍ଚିତ ଭାବରେ ଗୋଟାଏ ଗୋଟାଏ ଗଛ ଲଗାଇବା ନିତ୍ୟାନ୍ତ ଜରୁରୀ। ତ ଏଇ କାର୍ଯ୍ୟଟିକୁ ପ୍ରୟାସ ରଖିଛନ୍ତି ଶ୍ରୀଯୁକ୍ତ ମଲ୍ଲିକ ସାର୍, ଧନ୍ୟବାଦ ଦେବି ତାଙ୍କୁ। ବହୁତ ସୁନ୍ଦର ପ୍ରୟାସ ଏଇ କାର୍ଯ୍ୟକ୍ରମଟି ଯେ ଆମେ ଆଗେ ଯଦି ନିଜେ ସଚେତନ ହେବା, ନିଜେ ନିଜେ ଗୋଟେ ଗୋଟେ ଗଛ ଲଗାଇବା, ତାହେଲେ ଆମ ଦେଶ, ଦୁନିଆ, ଗାଁ ସବୁ ବଦଳିଯିବ। ଆପଣ ଜାଣିଛନ୍ତି, ଯେଉଁ କରୋନା ମହାମାରୀରେ ଆମର ଅକ୍ସିଜେନ୍ ଦରକାର ହେଇଥିଲା, ତ ଏଇ ଅକ୍ସିଜେନ୍ ଆମର ଏଇ ଗଛରୁ ହିଁ ମିଳିଥାଏ, ଜାଣିଛନ୍ତି ଆପଣମାନେ। ତ ଆମେ ଆଜିଠାରୁ ପ୍ରତିଜ୍ଞା କରିବା ଯେ ଆଜିଠୁ ନିଜେ ନିଜେ ଗୋଟାଏ ଗୋଟାଏ ଗଛ ଲଗାଇବା। ଆଉ ଏଇ ପ୍ରୟାସ ଆମେ କରିଛୁ ଏକତ୍ରିତ ହେଇ ଆଉ ବାର୍ତ୍ତା ରଖିଛୁ। ଆଉ ଗଛ ବି ଗୋଟାଏ ଗୋଟାଏ ଆମେ ସମସ୍ତେ ଏକତ୍ରିତ ହେଇ କଲ୍ୟାଣ କ୍ଲବରେ ସାମିଲ ହେଇଛୁ, ଲଗାଇଛୁ। ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଗୋଟାଏ ଗୋଟାଏ ଗଛ ଲଗାଇବେ। ରହୁଛି, ଧନ୍ୟବାଦ।
ମୁଁ ଶକୁନ୍ତଳା ସେଠୀ, ଶିକ୍ଷୟିତ୍ରୀ। ଦିନେଶ ସାର୍ଙ୍କ ତତ୍ତ୍ୱାବଧାନରେ ଆମର କଲ୍ୟାଣୀ ମଞ୍ଚ ତରଫରୁ ଯେଉଁ ପ୍ରୟାସଟି କରାଯାଇଛି, ସେଥିରେ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ସାର୍ଙ୍କର ଏଇ ପ୍ରୟାସ ମାଧ୍ୟମରେ ଯେଉଁ ଗଛ ଲଗାଇବା ଅଭିଯାନଟି ଆରମ୍ଭ କରାଯାଇଛି, ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ଆଉ ସମସ୍ତେ ଏଇ ପ୍ରୟାସରେ ସାମିଲ ହେଲେ ଆମର ଏଇ ସାର୍ଙ୍କ ପ୍ରୟାସଟି ଦିନେ ନା ଦିନେ ଆଗକୁ ଯାଇପାରିବ। ଆଉ ସମସ୍ତେ ଗଛ ଲଗାଇବା ପାଇଁ ଉଦ୍ୟମ କରିବେ, କାରଣ ଗଛ ହେଉଛି ଆମର ଏମିତି ଏକ ଉପକାରୀ ବନ୍ଧୁ, ଯାହା ସବୁବେଳେ ଆମକୁ ସାହାଯ୍ୟ କରିଆସିଛି। ଆମେ ସମସ୍ତେ ବ୍ୟସ୍ତବହୁଳ ସମୟ ଭିତରେ ଆମେ ଅତ୍ୟନ୍ତ ଗୋଟିଏ ଗଛ ଯଦି ଲଗାଇ ପାରିବା, ତାହେଲେ ଆମ ଜୀବନରେ ହେଉ, ଆମ ଭବିଷ୍ୟତ ପାଇଁ ଆମେ ସରସ, ଆମ ଭବିଷ୍ୟତକୁ ସରସ ସୁନ୍ଦର କରିପାରିବା। କାରଣ ଗଛ ଆମକୁ ସବୁବେଳେ ସାହାଯ୍ୟ କରିଆସିଛି। ଆଉ ଗଛର ଉପକାରିତା ଏତେ ଯେ ଆମେ ତାକୁ ଦର୍ଶାଇ ପାରିବା ନାହିଁ। ଆପଣମାନେ ଜାଣିଥିବେ। ତେଣୁ ମୁଁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ବି ଚେଷ୍ଟା କରିବେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ, ଯାହାଦ୍ୱାରା ଆମ ପରିବେଶ ସରସ ସୁନ୍ଦର ହେଇପାରିବ।
ନମସ୍କାର, ମୁଁ ଯୁଗଳ କିଶୋର ସାହୁ, ହିନ୍ଦୀ ଶିକ୍ଷକ, ବାଲିଗିରିପଦା ଉଚ୍ଚ ବିଦ୍ୟାଳୟ, ପ୍ରୀତିପୁର, ବିଞ୍ଝାରପୁର, ଯାଜପୁର। ଆଜି ଯେଉଁ ପରିବେଶ ଉପରେ ଯେଉଁ ଦିନେଶ ମଲ୍ଲିକଙ୍କର ଉଦ୍ୟମରେ ଯେଉଁ ପରିବେଶବିତ୍ ମାନେ ଯେଉଁ କରୁଛନ୍ତି, ବୃକ୍ଷ ହିଁ ଜୀବନ, ବୃକ୍ଷକୁ ଆଜି ଲୋକମାନେ କାଟି ପଦା କରିଦେଉଛନ୍ତି, ଯେଉଁଥିରେ କି ଆମର ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଏ ପରିବେଶ ପ୍ରଦୂଷଣ ପାଇଁ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକଙ୍କ ଉଦ୍ୟମରେ ଯେଉଁ ଗଛ ଲଗାଅ ଜୀବନ ବଞ୍ଚାଅ ଉଦ୍ୟମ ଜାରି ରହିଛି, ତାଙ୍କର ଏଇ ଯେଉଁ ମହାନତା ବଦାନ୍ୟତା ପାଇଁ ଆମେମାନେ ସଚେତନ ହେବା ଦରକାର। ଆମେ ଯେହେତୁ ସମାଜରେ ହେଉଛନ୍ତି ଜଣେ ସଚେତନ ନାଗରିକ, ନାଗରିକ କର୍ତ୍ତବ୍ୟ ହେଉଛି ପରିବେଶକୁ ସୁରକ୍ଷିତ ରଖିବା ଏବଂ ପରିବେଶ ରହିଲେ ଆମେ ନିଶ୍ଚିତ ସୁରକ୍ଷିତ ଜୀବନ ଯାପନ କରିବା। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଜଣେ ଗୋଟିଏ ଗଛ ଲଗେଇଲେ ଯେ ଗଛ ଲଗେଇଥିଲେ ଯେ ମୁଁ ଫଳ ଖାଇବି ତା ନୁହେଁ। ଗଛ ଲଗେଇଥିଲେ ଜୀବନରେ ବହୁତ କି ଉପକାର ଆସିବ ଏବଂ ଗଛ ହିଁ ଆମକୁ ଏଇ ଅମ୍ଳଜାନ ଯୋଗାଇବ। ସେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାଏ, ସେଥିରେ ଆମର ଜୀବନ ବଞ୍ଚିବ। ମୁଁ ଆପଣମାନଙ୍କୁ ନିବେଦନ କରୁଛି ଏବଂ ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛି, ସମାଜର ଉପକାର ପାଇଁ ଆପଣମାନେ ନିହାତି ଗଛଟିଏ ଲଗାନ୍ତୁ। ଗଛ ଲଗାଅ, ଜୀବନ ବଞ୍ଚାଅ। ଏହା ହିଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି।
ନମସ୍କାର, ମୁଁ କଳା ଶିକ୍ଷୟିତ୍ରୀ ଅରୁପମା ନାୟକ। ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ, ମୁଁ କେହି ସମୟ ପାଉନାହାନ୍ତି ଗଛଟି ଲଗାଇବା ପାଇଁ। ଗଛ ଆମର ଜୀବନ। ଆମେ ସମସ୍ତେ ଗଛକୁ ଭଲ ପାଇବା ଏବଂ ସବୁଦିନ ସବୁ ସମୟରେ ମନେ ରଖିବା, ଯାହା ଗଛଟି ଲଗାଇଲେ ଆମର ପରିବେଶ ସୁନ୍ଦର ହେବ ଏବଂ ପିଲାମାନେ ଭଲରେ ଖୁସି ବାସି ହେଇ ରହିବେ। ନମସ୍କାର।